ଆମେ ସକାଳେ ଚାହା ପିଇବାକୁ ମୋ ସାଙ୍ଗକୁ ଡାକିଲି, ନିରଞ୍ଜନ ପ୍ରଧାନ। ମୁଁ ଡାକିକି ସେଠି ବସିଲି। ତାପରେ ମୁଁ କିଛି ଜାଣି ବି ପାରିଲି ନାହିଁ, ଗଣ୍ଡଗୋଳ କିଛି ଆସିବ ନାହିଁ, ଗଣ୍ଡଗୋଳ କିଛି ବି ନାହିଁ। ହଠାତ୍ ଆସିକିନା ଗୋଟେ ଗାଡ଼ି ସେଠି ଲାଗିଥିଲା, କିଆ ଗାଡ଼ି। କିଆ ନମ୍ବରଟା ମୁଁ ଏଫଆଇଆରରେ ଦେଇଥିଲି। ଆଉ ତା ଦେହରୁ ଭରତ ମାଝିର ମୋର ଟିକେ ଡାଉଟ୍ ରହୁଛି। ଭରତ ମାଝି କିଆରୁ ଓହ୍ଲେଇଲା କି ଗାଡ଼ି ଥିଲା କି ଚାହା ପିଇବା ମୁଁ ଦେଖିଛି। ଦେଖିଲା ଭିତରେ ମୁଁ ଜାଣିନି ଗଣ୍ଡଗୋଳ ନାହିଁ ତ, ମୁଁ ଜାଣିନି ଗଣ୍ଡଗୋଳ ନାହିଁ। ମୁଁ ତାଙ୍କ ଉପରକୁ ଅନେଇଲି ନାହିଁ, ମୁଁ ମୋର ଅନ୍ୟମନସ୍କ ବସିଛି। ହଠାତ୍ ତାଙ୍କ ମଝିଆ ଭାଇ ଆସି ଗୋଟା ଗୋଇଠା ଗାଡ଼ି ଚେୟାର ଉପରୁ ମାରିଲା। ମୁଁ ପଡ଼ିଯିବା ଭିତରେ ଭରତ ମାଝି ଆସିକି ମୋତେ ଆସିକି ଆଟାକ୍ କଲା। ଆଟାକ୍ କଲା ଭିତରେ ହାତ ଦେଖେଇ ଦେଇଛି। ତାପରେ ସମସ୍ତେ ମିଶିକି ମୋତେ ପୁରା ଆଟାକ୍ କରିଛନ୍ତି। ମୁଁ ନିରଞ୍ଜନ ପ୍ରଧାନ ବି ବହୁତ ସାହାଯ୍ୟ କରିଛନ୍ତି, ସେ ଛଡ଼ାଛଡ଼ି କରିଛନ୍ତି। ମୋତେ ଠାକୁର ଘର ଭିତରେ ପୁରେଇକି ଗଲେ, ମେଡିକାଲ ନେଇଯାଇଛନ୍ତି, ନେଇକି ଇଏ କରିଛନ୍ତି। ଆଉ
ଘଟଣା ପଛର ଆକ୍ଚୁଆଲି ରହସ୍ୟଟା କଣ? କାହିଁକି ଆପଣଙ୍କ ଉପରେ ଏ ଆକ୍ରମଣ କରାଗଲା?
ରହସ୍ୟ ଦେହ ଦେହରେ କିଛି ନାହିଁ। ଏଥିରେ ଗୋଟା ମୂଳ ଲକ୍ଷ୍ୟ ହଉଛି, ମୁଁ ଯେତିକି ଚିନ୍ତାଧାରା ହେଉଛି ରାଜନୀତି ଏଇଟା। ଆଉ 5 ବର୍ଷ ତଳେ ଆମ ଜିଲ୍ଲା ପରିଷଦ ଇଲେକ୍ସନ ବେଳେ ଏମିତି ଗୋଟେ ଘଟଣା ଘଟେଇଥିଲେ। ଘଟେଇଥିଲେ କଣ, ମୁଁ ଚାହା ପିଉଥିଲି ଆମର ଛକ ଉପରେ। ଛକ ଉପରେ ଚାହା ପିଇଲା ଭିତରେ ସେ ଜଗନ୍ନାଥ ରାଉଳକୁ ମଳୟ ଦାସ, ଏମାନେ ଯୋଉ 4-5 ଜଣ ଯାଇ ତାକୁ ବାଡେଇଥିଲେ, 307 କେସ୍ ବି ଅଛି ତାଙ୍କର। ସେ ବାଡେଇଲା ଭିତରେ ସେ ପଡିଯାଇଛି, ତାକୁ କେହି ନେଉନାହାନ୍ତି। ମୁଁ 108 ଡାକିକି ନେଲି। 108 ଡେକି ନେଲି ବୋଲି ଡାକିକି ମୋ ନାଁରେ ବି ଏଫଆଇଆର ଦେଇ ଦେଇଥିଲେ। ଆଉ ମୋର ଆଇଆଇସି ସାର୍ ଥିଲେ, ସିଏ ଚିନ୍ତାଧାରଣା ତାଙ୍କର ଠିକ ଦେଖିଲେ ଯେ ଇନକ୍ୱାରି କରିକି ସେ ପବିତ୍ର ସେ କେସରେ ନାହିଁ। ସେଠୁ ସିଏ ସେତକୁ ଏଫଆଇଆର ଦେଇନଥିଲେ। ମୋତେ ଖାଲି ଏତିକି କହିଥିଲେ ଯେ ପବିତ୍ର, ତମେ ଯୋଉ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଅଛ, ତମେ ତମ ଚୁପ୍ ହେଇକି ବସିବ, ଘରକୁ ଆସିବନି। ଯାହାକି ବଳରେ ସେଥିରେ ମୋତେ ପରାସ୍ତ ହେବାକୁ ପଡିଥିଲା। ସିଏ ଗୋଟେ 20-25 ବର୍ଷ ହେଲା ମୁଁ ସାହି ବୁଝାବୁଝି କରୁଛି। ବୁଝାବୁଝି ମୋତେ ଡାକିଲେ ହିସାବ କରିବା ଆସ। ହିସାବ କରିବା ଆସିବା ଯେତେବେଳେ ମୋତେ ହଠାତ୍ କହିଲେ ଯେ ସଭାପତି ଚେଞ୍ଜ ହବ। ମୁଁ ଏଥିରେ ମତ ଦେଲି ନାହିଁ। ସଞ୍ଜୟ ଦାସର ମୋର ମିଟିଂ ଉପରୁ ଉଠି ଆଇଲୁ। ଯେତେବେଳେ ଆମ ଗାଁରେ 200 ଘର ବସିଛନ୍ତି 12 ଘର, ସେଠି ସଭାପତି କଣ ଚେଞ୍ଜ ହବ? ମୁଁ ମୋର ଉଠିକି ଆସିଲି ଭାରି। ସେ 12 ଘର ତାଙ୍କର ଚିନ୍ତା କଲେ ସଭାପତି ହବ, ଅମକ ହବ, ତାଙ୍କର ତାଙ୍କର କରିଦେଲେ। ମୁଁ ସେଠୁ ଚିନ୍ତା ନୁହଁ। ସେଠୁ ଗାଁ ଲୋକ ମୋତେ ଡାକିକିରି କହିଲେ, ତମେ ଯେମିତି ସଭାପତି ଅଛ ସେମିତି ସଭାପତି ରହିବ, ଯାତ୍ରା ଯେମିତି ହବା କଥା ଯାତ୍ରା ହବ। ଏ ବର୍ଷ ବି କାର୍ତ୍ତିକେଶ୍ୱର ବି ଆମର ଯେମିତି ହବା କଥା ସେମିତି ହେଲେ। ଆମର 400 ଘରରୁ ନଡୁ ସେ 3 ଘର ନେଲେନି। 3 ଘର ଯୋଉ ଘର ନେଲେ ନାହିଁ, ସେ ହଉଛି କିଶନ ଜେନା, ଗୋଟେ ହଉଛି ଭରତ ମାଝୀ, ଗୋଟେ ହଉଛି ଅକ୍ଷୟ ଦାସ। ଏ 3 ଘର ଆମର ନଡୁ ରଖିଲେ ନାହିଁ। ସେଠୁ ଗାଁ ଲୋକ କହିଲେ, ନ ରଖିଛନ୍ତି, ଚାନ୍ଦା ଦଉନାହାନ୍ତି, ଆମର ପସନ୍ଦ ନୁହଁ। ଆଉ ଯୋଉମାନେ ଗଣ୍ଡଗୋଳ କରୁଛନ୍ତି, ମତେ ଆଟାକ୍ କରୁଛନ୍ତି, ମୁଁ ବି ଏସିବି ସାର୍ଙ୍କୁ, ଡିସିପି ସାର୍ଙ୍କୁ, is ସାର୍ଙ୍କୁ ତାଙ୍କର ଅବଗତ ଜଣେଇ ଦେଇଛି ଯେ ଏଇ ଲୋକ ବିଶୃଙ୍ଖଳା ଅଛନ୍ତି, ଗଣ୍ଡଗୋଳ କରିବେ, କହୁଛନ୍ତି ମୁଣ୍ଡ ଗଡେଇବା ପାଇଁ। ମେଢ ଭସାଣି ହବା ଭିତରେ ବି ମତେ ସରିଫ ସାର୍ ଡାକିଲେ। ଡାକିଲା ପରେ ପବିତ୍ର, ତମେ କିଏ କିଏ ନା ଏଇଭଳିଆ କଥା। ତାଙ୍କୁ ବି ଡାକିକି କିଶନ ଜେନାକୁ ହିଣ୍ଟସ ଦେଇଥିଲେ, କହିଲେ ଦେଖ, ଯଦି ମେଢରେ ଯିବା କଥା ତମେ ମେଢରେ ଯାଅ, ଆଉ ଯଦି ବିଶୃଙ୍ଖଳା କର ନାହିଁ। ସେ କହିଲେ ଯଦି ମିଶିକି ଯିବା ପବିତ୍ର ସାଥେ ଯାଅ, ଗାଁ ଯୁଆଡକୁ ଯାଅ ତମେ ସିଆଡେ ଯାଅ, ବିଶୃଙ୍ଖଳା କର ନାହିଁ। ସେ ସମ୍ମାନ ରଖିକି ଆମ ଗାଁରେ ବି ପ୍ରଶାସନ ବି ଆମକୁ ବହୁତ ସହଯୋଗ କରିଥିଲେ। ଆଉ ଆମର ଚାରିସାହିରେ ବି ସମସ୍ତେ ସହଯୋଗ କରିଥିଲେ। ପ୍ରଶାସନ ବି ଭଲ ଯାଇଥିଲା ଆଉ ବହୁତ ସମ୍ମାନ ବି ପାଇଥିଲୁ ତାଙ୍କର। ସେଇଟା ମୁଁ ଭାବି ପାରୁଛି, ସେଇଟା ତାଙ୍କର ସେଇଟା ଗୋଟେ ରାଗ ଥାଇପାରେ। ତାପରେ ଆଗକୁ ଇଲେକ୍ସନ ଅଛି ଯେ ଇଲେକ୍ସନରେ ଇଏ ବୁଝାବୁଝି କରୁଛି, ଆଗକୁ ଗୋଟେ ଆଗ ଧାଡିର ପିଲା, ଆଙ୍କୁ ଆମେ ଏଇଠି ଇଲେକ୍ସନରେ ତାଙ୍କୁ ଟିକେ ବାଡେଇ ବୁଡେଇ ପକେଇଦେଲେ ଆଉ ଆଙ୍କ ତ ଇଲେକ୍ସନ ବାହାରି ପାରିବେନି, ଆମେ ଯାହାକି ବେଳେ ଲିଡ୍ ନବୁ। ତାଙ୍କ ଚିନ୍ତାଧାରଣା ହଉଛି ଏଇଆ, ନହେଲେ ଉଦ୍ଦେଶ୍ୟ ନହେଲେ କିଛି ନାହିଁ। ତାଙ୍କର ମୋର କିଛି ଶତ୍ରୁତା ନାହିଁ କି ତାଙ୍କର ମୋର କୋଉଦିନ ଗୋଟେ ଗଣ୍ଡଗୋଳ ନାହିଁ। ସେ ଆମ ଜମି ନେଇଯାଇଛନ୍ତି କି ତାଙ୍କ ଜମି ଆମେ ନେଇଯାଇଛୁ କି କୋଉଦିନ ରୋଡ ଉପରେ ଛିଡା ହେଇକି ଗଣ୍ଡଗୋଳ ହବା, ସେମିତି କିଛି ତାଙ୍କର ମୋର ନାହିଁ। ତା ସାନ ଭାଇ ବି ଯିଏ ବାଦେଡି, ମୋ ପାଖରେ 2-3ଟା ପ୍ଲଟ ଦେଇଛି, ଦେଲେ ଜମି ବି ସିଏ ନେଇଛି, ମୋଠୁ କିଛି ପଇସା ବି ସିଏ ନେଇଛି। ଜମି ଦଲାଲି ସିଏ କରେ, ମତେ ଗୋଟେ ଦିଟା ପ୍ଲଟ ବି ଦେଇଛି, ସେ ପଇସା ନେଇଛି। ସେମିତି ଉଦ୍ଦେଶ୍ୟ ମୋ ତାଙ୍କ ସାଥିରେ ନାହିଁ। ମୁଁ କେମିତି ଜାଣିବି ଯେ ମତେ ବାଡେଇବାକୁ ଆସୁଛନ୍ତି, ଗଣ୍ଡଗୋଳ କରୁଛନ୍ତି? ମୁଁ ମୋର ବସିଥିଲି।